ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁଇପର କାମ କରୁଥିବା ପ୍ରାୟ 30 ଜଣଙ୍କୁ ଏଜେନ୍ସି ଗାଇଡଲାଇନର ଆଳ ଦେଖାଇ ଛଟେଇ କରାଯାଇଛି। ଏନେଇ ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣାରେ ବସିଛନ୍ତି। ଏଜେନ୍ସିର ଗାଇଡଲାଇନ ଅନୁସାରେ ଅତି କମରେ ସପ୍ତମ ଶ୍ରେଣୀ ପାସ୍ କରିଥିବେ ଓ ବୟସ 50 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏହି ଗାଇଡଲାଇନ ଅନୁସାରେ ଯୋଗ୍ୟତା ଥାଇ ମଧ୍ୟ ମନ ଇଚ୍ଛା ଛଟେଇକୁ ବିରୋଧ କରି ଏଜେନ୍ସି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ସିଡିଏମ୍ଓକୁ କହିଲେ ସେ ପୁନଃ ନିଯୁକ୍ତି ଦେବେ ବୋଲି କହିଥିଲେ। ସିଡିଏମ୍ଓକୁ ଦେଖା କରିବାରୁ ସେ ସବୁ ଏଜେନ୍ସି ଗାଇଡଲାଇନ ଅନୁସାରେ ହେବ ବୋଲି କହି ଦୋଷ ଛଡ଼ାଇଥିଲେ। ତେବେ ଛଟେଇ ହୋଇଥିବା କର୍ମଚାରୀ ନିରାଶ ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୁନଃ ନିଯୁକ୍ତି ପାଇଁ ଲିଖିତ ଆବେଦନ କରିଛନ୍ତି। ତେବେ ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା କଥା କହିଛନ୍ତି। ତେବେ ସମସ୍ତେ ପୁନଃ ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବେ ବୋଲି କର୍ମଚାରୀ କହିଛନ୍ତି।
ଆଜ୍ଞା, ମୋ ସ୍ୱାମୀ ବି ଏଇଠି ଚାକିରି କରନ୍ତି ମେଡ଼ିକାଲରେ, ମୁଁ ବି ଚାକିରି କରେ। ଦୁଇ ଜଣ ସାରାକୁ ଆମକୁ ବାହାର କରିଦେଇଛନ୍ତି। ଆମର ଘରର ଚଳିବାର ମାନେ କାହାରି କ୍ଷମତା ନାହିଁ। ଆମେ ଦୁଇ ଜଣ ସାରା କରୁଛୁ। ମୋ ସ୍ୱାମୀ 9 କ୍ଲାସ୍ ସାର୍ଟିଫିକେଟ୍ ଦେଇଛନ୍ତି, ମୁଁ 7 କ୍ଲାସ୍ ସାର୍ଟିଫିକେଟ୍ ଦେଇଛନ୍ତି। ଆମ ଦୁଇ ଜଣଙ୍କର ବି ବୟସ ହେଇନି, ସେ ବୟସରେ ରିଜେକ୍ଟ କରିକି ଆମକୁ ବାହାର କରିଦେଇଛନ୍ତି ଆଉ ସାର୍ଟିଫିକେଟ୍ରେ ବାହାର କରିଛନ୍ତି। ତ ଆମର 7 କ୍ଲାସ୍ ମୁଁ ପାସ୍ ସାର୍ଟିଫିକେଟ୍ ଦେଇଛେ, ମୋ ସ୍ୱାମୀ 9 କ୍ଲାସ୍ ପାସ୍। ଯଦି ଆମେ ବାହାର କରିଦେବେ, ଆମେ ଯିମୁ କୁଆଡ଼େ? ଆମ ପରିବାର କେମିତି ଚଳିବ? ଆମେ CDM sir ପାଖକୁ ଦେଖା କରତେ ଯାଇଥିଲୁ। CDM sir କହିଲେ ଏଜେନ୍ସିକୁ ଧର। ଏଜେନ୍ସିକୁ ଗଲାବେଳେ ଏଜେନ୍ସି ସାର୍ କହିଲେ ସିଏ CDM sir ଯଦି ଲେଖିକି ଦେବେ ତାହେଲେ ତୁମକୁ ପଇସା। ଆଜି ଆମ ଦୁଇ ଜଣକୁ ନାହିଁ, ଆମେ 30 ଜଣ ପିଲା ଆମ ଭାଇ ଭଉଣୀକୁ ଏଠି କାଢ଼େଇ ଦେଇକି ବସା କରାହେଇଛି। ଆମେ ବସିଛୁ। ସେଥିପାଇଁ ସବୁ ପିଲାକୁ ବି ଆମେ CDM sir କହିଲେ ଯେ ମୋ ନାଁରେ ଯିଏ ଯାହା କେସ୍ କର ପଛେ, ମୁଁ ତୁମକୁ ନେଇପାରିବିନି ଏଜେନ୍ସି ଯେ ପର୍ଯ୍ୟନ୍ତ ନ ନେଇପାରିବ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।